Good morning. Om ନମଃ ଶିବାୟ। ଆଜି ଗୋଟେ ବହୁତ ବଢ଼ିଆ କାହାଣୀଟେ କହିବି। ସବୁ ମଣିଷ କୁହନ୍ତି ନା କି ଲାଇଫ୍ରେ ବହୁତ ଟେନସନ୍, ବହୁତ ଡିପ୍ରେସନ୍, ଖୁସି ବି ଟିକେ ନାହିଁ। ସାଙ୍ଗସାଥିମାନଙ୍କୁ ଫୋନ୍ କରିବୁ, କିରେ କେମିତି ଅଛୁ? କ୍ୟା ୟାର, ଲାଇଫ୍ ଝଣ୍ଡ ହେଇଗଲାଣି, ମଣିଷ ଟେନସନ୍ ଡିପ୍ରେସନ୍ ମରିଯାଉଛି, କାମ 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 କାମ, ଖୁସି କାହିଁରେ? ସବୁବେଳେ ତ ଲାଇଫ୍ ଏମିତି ଚାଲିଛି, ଆଉ ଖୁସି କାହିଁ? ତ ସେଇ ଖୁସିକୁ ନେଇକି ମୁଁ ଆଜି ଗୋଟେ ଆପଣଙ୍କୁ ଷ୍ଟୋରି କହିବି। ଗୋଟେ ଲୋକଟେ ଥିଲା। ତ ସେ ଦିନେ ଗୋଟେ ସାଧୁ ବାବାଙ୍କ ପାଖକୁ ଗଲା। ବାବାଙ୍କୁ ପଚାରିଲା ଯେ ବାବା, ମୁଁ କେବେ ବି କୌଣସି କଥାରେ ଖୁସି ହେଇପାରୁନି, ସବୁବେଳେ ଟେନସନ୍ରେ ରହୁଛି, କ'ଣ ପାଇଁକି? ମୋ ଲାଇଫ୍ ଭଗବାନ କ'ଣ ପାଇଁ ଏମିତି କରିଛନ୍ତି? ମୁଁ କ'ଣ କଲେ ଖୁସିରେ ରହିପାରିବି, ଆପଣ ମୋତେ କୁହନ୍ତୁ। ସେଇଠି ସାଧୁ ବାବା ଥାଇ କହିଲେ କି ଠିକ୍ ଅଛି, ଏଇଠି ମୋର ବଗିଚା ଅଛି, ସେ ବଗିଚା ଭିତରକୁ ଯାଅ, ତୁମକୁ ସବୁଠୁ ସୁନ୍ଦର ଫୁଲ ଯେଉଁଟା ତୁମକୁ ଭଲ ଲାଗିବ ସେଇଟା ତୁମେ ନେଇକି ଆସିବ, ତାପରେ ମୁଁ ତୁମ କୋଶ୍ଚିନ୍ ଆନ୍ସର୍ ତୁମକୁ ଦେବି। ସେ ସବୁଠୁ ବହୁତ ଖୁସି ହେଇକି ଗଲା। ଖୁସି ହେଇକି ଗଲା, ଯେତେବେଳେ ଦେଖିଲା, ପ୍ରଥମେ ଏଣ୍ଟ୍ରି କରୁଛି, ବହୁତ ସୁନ୍ଦର ଫୁଲଟେ। ତାପରେ ଭାବିଲା, ଏ ଫୁଲଟା ସୁନ୍ଦର ହେଇଛି, ହେଲେ ଏତେ ବଡ଼ ବଗିଚା, ୟାଠାରୁ କାଳେ ଅଧିକ ସୁନ୍ଦର ଫୁଲ ଥିବ। ତ ଆଉ ଟିକେ ଆଗକୁ ଗଲା। ଆଉ ଟିକେ ଆଗକୁ ଗଲା ପରେ ଦେଖିଲା ଯେ ତାଠାରୁ ଟିକେ କମ୍ ସୁନ୍ଦର ଫୁଲଟେ। କହିଲା, ସେଇଟା ଠାରୁ ତ ଏଇଟା ବହୁତ କମ୍ ସୁନ୍ଦର ଫୁଲ, ମୁଁ ଯାଉଛି ଆଉ ଟିକେ ଆଗକୁ ଯିବି, କାଳେ ଆଉ ଟିକେ ଆଗକୁ ଗଲେ ମୋତେ ଫୁଲ ମିଳିବ। ତ ଆଉ ଟିକେ ଆଗକୁ ଗଲା ବେଳକୁ ଫୁଲ ହେଇନଥିଲା, ଫୁଲ ସରିଯାଇଥିଲା। ତ ସିଏ କ'ଣ କଲା? କହିଲା, ଠିକ୍ ଅଛି, ଆଉ ମୁଁ ଯେଉଁ ସେ ଫୁଲ ଦେଖିକି ଆସିଥିଲି, ଯାଉଛି ସେଇଟା ତୋଳିକି ନେଇଯିବି। ତାପରେ ଯେତେବେଳେ ସେ ସେଇ ଫୁଲଟା ତୋଳିବାକୁ ଆସିଲା, ତ ସେ ଫୁଲଟାକୁ କିଏ ତୋଳିକି ନେଇଯାଇଥିଲା। ତାପରେ ସେ କ'ଣ କଲା ନା, ପୁଣି ଥରେ ଆସିଲା, କହିଲା, ଏ ଫୁଲଟାକୁ ତ କିଏ ତୋଳିକି ନେଇଯାଇଛି, ମୁଁ ଯାଉଛି ସେଇ ଯେଉଁ ସୁନ୍ଦର ଫୁଲ ଆଗ ଦେଖିଥିଲି ତାକୁ ତୋଳିକି ଆଣିବି। ତ ସେ ସେ ଫୁଲ ପାଖକୁ ବି ଗଲା। ସେ ଫୁଲ ତୋଳିବାକୁ ଗଲା ଯେତେବେଳେ ଦେଖିଲା ସେ ଫୁଲ ହିଁ ନାହିଁ। ତ ସେ ଉଦାସ ହେଇକିନା ଆସିଲା। ତାକୁ ବାବା ପଚାରିଲେ, ତମେ ଫୁଲ ଆଣିଛ? ନା ନାଇଁ। ନା କ'ଣ ପାଇଁ? ଏତେ ବଡ଼ ବଗିଚା, ତୁମକୁ ଫୁଲ ମିଳିଲାନି? ନା ନାଇଁ ବାବା, ମୁଁ ଯେତେବେଳେ ପ୍ରଥମେ ଏଣ୍ଟ୍ରି କଲି ବଗିଚା ଭିତରକୁ, ସେଇଠି ଗୋଟେ ଭଲ ସୁନ୍ଦର ଫୁଲଟେ ଦେଖିଲି, ହେଲେ ସେ ଫୁଲଟାକୁ ମୁଁ ନ ଆଣି ମୁଁ ଭାବିଲି ଏତେ ବଡ଼ ବଗିଚା, କାଳେ ଆଗକୁ ଗଲେ ଆଉ ଗୋଟେ ଫୁଲଟେ ଥିବ, ତ ଆଉ ଗୋଟେ ଫୁଲ ଆଣିବାକୁ ପଳେଇଲି। ହେଲେ ସେଇଠି ବି ଗୋଟେ ଫୁଲ ଥିଲା, ହେଲେ ତାଠୁ ଟିକେ କମ୍ ସୁନ୍ଦର। ମୁଁ ଭାବିଲି କାଳେ ଆଗକୁ ଗଲେ ଆଉ ଟିକେ ସୁନ୍ଦର ଫୁଲ ମିଳିବ, ତ ଆଗକୁ ଗଲି। ଆଗକୁ ଗଲାରେ ଫୁଲ ସରିଯାଇଥିଲା। ପଛରେ ଯେତେବେଳେ ଆସିକି ସେ ଫୁଲକୁ ତୋଳିବାକୁ ଯାଏ, ସେ ଫୁଲକୁ କିଏ ତୋଳି ନେଇଯାଇଥିଲା। ତା ପଛରେ ଆସିକି ଯେତେବେଳେ ଏ ଫୁଲକୁ ତୋଳିବାକୁ ଯାଏ, ଏ ଫୁଲଟାକୁ ବି କିଏ ତୋଳି ନେଇଯାଇଥିଲା। ତ ସେଇଥିପାଇଁ ମୁଁ ଫୁଲ ନ ଆଣି ଫେରି ଆସିଲି। ତ ସେଇ ଜାଗାରେ ବାବା ହସିକି କହିଲେ କି ସବୁବେଳେ ଗୋଟେ ଜିନିଷ ମନେ ରଖିଥିବ, ତୁମକୁ ଯେଉଁ ଜିନିଷଟା ମିଳିଛି ପ୍ରଥମେ ତୁମେ ତାକୁ ନେଇକି ସବୁବେଳେ ଖୁସି ହୁଅ, ଯେ ଯେଉଁଟା ମୋ ପାଖରେ ଅଛି ସେଇଟା ହିଁ ମୋ ପାଇଁ ବେଷ୍ଟ, ମୁଁ ତାକୁ ନେଇକି ଖୁସି ହେବି। ଆଉ ଯଦି ତୁମେ ତାଠାରୁ ଭାବିବ ଯେ ଏଇଟା ଯେଉଁଟା ମିଳିଛି ମୋତେ ତାଠାରୁ ବି ବହୁତ ଭଲ ମିଳିପାରିଥାନ୍ତା, ମୁଁ ଆଉ ଟିକେ ଆଗକୁ ଯାଏ କାଳେ ଭଲ ମିଳିଯିବ, ତ କ'ଣ ହେଲା? ତାଠାରୁ ଆଉ ଆଗକୁ ଗଲା ପରେ ଭଲ ମିଳିଲାନି। ତ ମଣିଷ ହେଉଛି ଗୋଟେ ଏମିତି ଜୀବ ଯେ ତାକୁ ଯେତିକି ଜିନିଷ ମିଳେ ସେ କେବେ ହେଲେ ସେତିକିରେ ସନ୍ତୁଷ୍ଟ ହୁଏ ନାହିଁ, କେବେ ହେଲେ ବି ନାହିଁ। ସେ ସବୁବେଳେ ଚାହେଁ କି ମୋତେ ତାଠାରୁ ଅଧିକ ଖୁସି ମିଳୁ କି। ତାକୁ ଭଗବାନ ଯେତେ ବି ଖୁସି ଦିଅନ୍ତୁ, ସେ କୌଣସି ଜିନିଷରେ ବି ଖୁସି ହୁଏନି। ସେ ଭାବେ ୟାଠାରୁ ମୋତେ ଅଧିକ ମିଳିପାରିଥାନ୍ତା, ମୁଁ ୟାଠାରୁ ଆଉ କିଛି ଅଧିକ ପାଇପାରିଥାନ୍ତି। ତ ସେଇ ଜିନିଷଟା ପାଇଁକି ମଣିଷ କେବେ ବି ଖୁସିରେ ରହିପାରେନି। ସବୁବେଳେ ଚାହେଁ କି ମୋ ପାଖରେ ଯେଉଁଟା ଅଛି ମୁଁ ତାଠାରୁ ଭଲ ପାଇପାରିଥାନ୍ତି। ସେ କେବେ କୁହେନି କି ମୋ ପାଖରେ ଯେଉଁଟା ଅଛି ସେଇଟା ମୋ ପାଇଁ ବେଷ୍ଟ, ମୁଁ ତାକୁ ନେଇକି ସବୁବେଳେ ଖୁସି ହେବି, ଯେଉଁଥିପାଇଁ ମଣିଷ ସବୁବେଳେ କଷ୍ଟ ପାଏ। ତ ଆପଣମାନଙ୍କୁ ବି କହୁଛି, ଯେଉଁଟା ଆପଣଙ୍କ ପାଖରେ ଅଛି ସବୁବେଳେ ଆପଣ ଭାବନ୍ତୁ ସେଇଟା ହିଁ ଆପଣଙ୍କ ପାଇଁ ବେଷ୍ଟ, ଆପଣ ତାକୁ ନେଇକି ସବୁବେଳେ ଖୁସି ହୁଅନ୍ତୁ। ଆଗକୁ ତ ଆପଣ ଯେତେବେଳେ ଆଚିଭ୍ ଯେଉଁଟା କରିବେ, ସେଇଟା ଅଟୋମେଟିକ୍ ଖୁସି ପାଇବେ। ହେଲେ କେବେ ଏଇଟା ଭାବିକି ଅନୁତାପ କରନ୍ତୁନି ଯେ ମୋ ପାଖରେ ଯେଉଁଟା ଅଛି ମୁଁ ସେଥିରେ ଖୁସି ନୁହେଁ, କେବେ ବି ନାହିଁ। ସବୁବେଳେ ଭାବନ୍ତୁ, ଯେଉଁଟା ଅଛି ମୋ ପାଖରେ ସେଇଟା ବେଷ୍ଟ, ମୁଁ ତାଠାରୁ ଆଉ କିଛି ବେଷ୍ଟ ଦରକାର ନାହିଁ, ସେଇଆକୁ ନେଇକି ମୁଁ ଖୁସିରେ ରହିବି। ତ ସେଇଟା ଯେତେବେଳେ ଆପଣ ଭାବିବେ, ତାରି ଭିତରେ ଆପଣ ଖୁସିକୁ ଖୋଜିବେ, ତ ଆପଣଙ୍କୁ ଖୁସି ମିଳିବ। ଆଉ ଆପଣ ସେଇଟାକୁ ନେଇକି ଖୁସି ହେଇପାରୁନାହାନ୍ତି ବୋଲି ଯେଉଁଥିପାଇଁ ଆପଣ ପୁରା ଲାଇଫ୍ କଷ୍ଟରେ ରହୁଛନ୍ତି। କାହିଁକି ମଣିଷ ପ୍ରକୃତି ହେଉଛି ଏଇଟା ଯେ କେବେ କୌଣସି ଜିନିଷରେ ସେ କେବେ ନିଜକୁ ସେଇ ଜାଗାରେ ସନ୍ତୁଷ୍ଟ କରିପାରେ ନାହିଁ, କେବେ ବି ନାହିଁ। କୌଣସି ମଣିଷ ବି ନାହିଁ କି ନିଜକୁ ଯେତିକି ଜିନିଷ ମିଳିଛି କି ଯେଉଁଟା ଆମକୁ ମିଳିଛି, ଆମେ ନିଜକୁ ସେତିକିରେ, ମୁଁ ହୁଏ କି ଆପଣମାନେ ହୁଅନ୍ତୁ, ସମସ୍ତଙ୍କ କଥା ପଡ଼ିଛି, ମୁଁ ହେଲେ ବି ଯେଉଁଟା ମୋ ପାଖେ ଅଛି ମୁଁ ସେଇଟାକୁ ନେଇ କେବେ ଖୁସି ହୁଏନି। ଯେଉଁଟା ମୋତେ ଲାଗେ କି ୟାଠାରୁ ଆଉ ଟିକେ ଭଲ ହେଇପାରିଥାନ୍ତା, ୟାଠାରୁ ମୁଁ ଆଉ କିଛି ଭଲ କରିପାରିଥାନ୍ତି କି ଭଲ ପାଇପାରିଥାନ୍ତି କି ଯାହା ବି, ତ ମଣିଷ ସେଥିପାଇଁ ସବୁବେଳେ କଷ୍ଟ ପାଏ। ମୁଁ ଆପଣମାନଙ୍କୁ ସେଇଥିପାଇଁ କହୁଛି ଯେ ଯେଉଁଟା ଆପଣଙ୍କ ପାଖରେ ଅଛି, ଆପଣ ସେଇଟାକୁ ନେଇକି ଖୁସି ହୁଅନ୍ତୁ, ଆପଣଙ୍କ ଲାଇଫ୍ ସବୁବେଳେ ଖୁସିରେ ରହିବ।